ପଣସ ପକୁଡ଼ି। ପଣସ ପକୁଡ଼ି ନାଁ ଶୁଣିଲେ କାହାକୁ ବା ଖାଇବାକୁ ଇଚ୍ଛା ନ ହୁଏ? ବହୁତ ହି ବଢ଼ିଆ ଲାଗିଥାଏ ପଣସ ପକୁଡ଼ି ଏବଂ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ମଧ୍ୟ ହୋଇଥାଏ ଏବଂ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ପଣସ ପକୁଡ଼ିର ରେସିପିଟି ସେୟାର କରିବି। ଆଶା କରୁଛି ମୋର ରେସିପି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି କିଭଳି ପ୍ରସ୍ତୁତ କରୁଛି। ପଣସ ପକୁଡ଼ି କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ପଣସକୁ ଏଭଳି ଚୋପା ଛଡ଼େଇ କାଟି କରି ରଖିଛି। ତାପରେ ମୁଁ ପଣସକୁ ଭଲ ଭାବରେ ଧୋଇ ମଧ୍ୟ ଦେଇଛି। ଦେଖନ୍ତୁ, ତାପରେ ମୁଁ ଗୋଟେ ପ୍ରେସର କୁକରରେ ପଣସ ଗୁଡ଼ିକ ଦେଇଦେବି। ପଣସ ଗୁଡ଼ିକ ଦେଇସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଦେଇଦେବି। ତାପରେ ପ୍ରେସର କୁକରର କଭର ଲଗାଇ ଗ୍ୟାସରେ ବସାଇଦେବି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ହୁଇସିଲ୍ ହେବା ପର୍ଯ୍ୟନ୍ତ, କାରଣ ଟିକେ ଭଲ ଭାବରେ ସିଝିଗଲେ ପଣସ ପକୁଡ଼ିଟା ଖାଇଲା ବେଳକୁ ଭଲ ଭାବରେ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏବେ ହଳଦୀ, ଲୁଣ, ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଇଛି। ତାପରେ ମୁଁ ଗ୍ୟାସ୍ ଉପରେ ବସାଇଦେବି ସିଝିବା ପାଇଁ। ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ଦେଇଛି। 4ଟି ହୁଇସିଲ୍ ହେଲା ପରେ ଗ୍ୟାସ୍କୁ ବନ୍ଦ କରିଦେବି। ତାପରେ ପ୍ରେସର କୁକରରୁ ଗ୍ୟାସ୍ ରିଲିଜ୍ ହେଇଗଲା ପରେ ତାର କଭର କାଢ଼ିକି ଭଲ ଭାବରେ କାଢ଼ି ନେବି। ଦେଖନ୍ତୁ, ଏବେ ମୋର ପ୍ରେସର କୁକର ଗ୍ୟାସ୍ ରିଲିଜ୍ ହେଇଛି, ମୁଁ କଭର କାଢ଼ି ରଖିଛି। ତାପରେ ମୁଁ ଗୋଟେ ପାତ୍ରକୁ ସିଝି ଯାଇଥିବା ପଣସକୁ କାଢ଼ି ନେବି। ଦେଖନ୍ତୁ, ତାପରେ ମୁଁ ଗୋଟେ ବାଉଲରେ କାଢ଼ି ଦେଇଛି ସବୁ ସିଝା ପଣସକୁ। ତାପରେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଦେଇଦେଲି। ତାପରେ କିଛି କସ୍ତୁରୀ ମେଥିର ପତ୍ର ଦେଇଦେଉଛି। କିଛି କସ୍ତୁରୀ ମେଥିର ପତ୍ର ଦେଇ ସାରିଲା ପରେ ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଦେଉଛି, କାରଣ ସିଝିଲା ବେଳେ ମୁଁ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ ଟିକେ ଦେଉଛି। ତାପରେ ଜିରା ପାଉଡ଼ର ଦେଉଛି ଅଳ୍ପ ଟିକେ। ତାପରେ ମୁଁ ଲଙ୍କା ପାଉଡ଼ର ଦେଉଛି। ଦେଖନ୍ତୁ, ଅଳ୍ପ ରାଗ ଯେତିକି ଖାଇବେ ସେଇ ଅନୁସାରେ ଦେଇଦେବେ। ତାପରେ ଦେଖନ୍ତୁ, ମୁଁ ଏଠି 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଉଛି। ଆପଣ 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଜାଗାରେ ଆପଣ ବେସନ ମଧ୍ୟ ଦେଇପାରନ୍ତି କିମ୍ବା ମିଶେଇକିନା ମଧ୍ୟ ଦେଇପାରନ୍ତି। ଆପଣଙ୍କର ପସନ୍ଦ ଅନୁସାରେ ଯାହା ବି ନେଇଯିବେ। ତାପରେ ଦେଖନ୍ତୁ, ସବୁ ଦେଇସାରିଲା ପରେ ଭଲ ଭାବରେ ମୁଁ ମିଶେଇବି। ମିଶେଇ ସାରିଲା ପରେ ଯଦି ଆବଶ୍ୟକ ପଡ଼େ, ତାହେଲେ ଅଳ୍ପ ଟିକେ ପାଣି ଦେବି। ଦେଖନ୍ତୁ କିଭଳି ମିଶାଉଛି, ସେଇଭଳି ଭଲ ଭାବରେ ମିଶେଇ ଦେବେ। ଭଲ ଭାବରେ ମିଶେଇ ଦେଲେ ଭଲ ହୋଇଥାଏ ପକୁଡ଼ିଟା। ତାପରେ ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେଲି, ଦରକାର ପଡ଼ିଲା ସେଥିପାଇଁକି। ଦେଖନ୍ତୁ, ଏଇଭଳି ଭଲ ଭାବରେ ମିଶେଇଦେଲି। ଏଇଭଳି ଆମର ପକୁଡ଼ି କରିବା ପାଇଁକି ରେଡ଼ି ହେଇଗଲା ପଣସର ପକୁଡ଼ିର ଆଣଟି। ଦେଖନ୍ତୁ, ନେକ୍ସଟ ପ୍ରୋସେସରେ ମୁଁ ପଣସ ପକୁଡ଼ି ଛାଣିବା ପାଇଁକି ଗ୍ୟାସ୍ ଉପରେ ତେଲ ବସାଇ ଦେଇଥିଲି। ତେଲଟି ମଧ୍ୟ ଗରମ ହେଲା ପରେ ମୁଁ ପଣସ ଗୁଡ଼ିକ ଦେଉଛି, ଯେଉଁ ଚକଟିକି ରଖିଥିଲି ତାକୁ ଦେଉଛି। ଦେଖନ୍ତୁ, ତେଲଟି ଛଣା ହେଇଥିଲା ଆଗରୁ, ସେଥିପାଇଁ ତାର କଲର୍ ଏଇଭଳି ଦେଖାଯାଉଛି। ମୁଁ ରିଫାଇନ୍ ତେଲ ହିଁ ଦେଇଛି। ଦେଖନ୍ତୁ, ଏବେ ମୁଁ ସବୁ ଦେଇଦେଉଛି ଯେତିକି ଆବଶ୍ୟକ, ତେଲ ଯେତିକି ଧରିବେ ସେତିକି ପଣସ ପକୁଡ଼ି ଗୁଡ଼ିକ ଦେଇଦେଉଛି। ଭଲ ଭାବେ ଦେଇସାରିଲା ପରେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଦେଉଛି, କାରଣ ବାଫ ହାତରେ ବସିଯିବ, ହାତ ସିଝିଯିବ। ସେଥିପାଇଁ କି ଯେତେବେଳେ ଦେଉଛି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଛି। ତାପରେ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ପଣସ ପକୁଡ଼ି ଗୁଡ଼ିକ ଛାଣି ନେବି। ଦେଖନ୍ତୁ, ଏଇଭଳି ପଣସ ପକୁଡ଼ି ଦେଇସାରିଲା ପରେ ଚଟୁ ସାହାଯ୍ୟରେ ଏଭଳି ଟିକେ ଲୋଟ ପୋଟ କରିଦେବେ। ଲୋଟ ପୋଟ କରିବା ଦ୍ୱାରା ସେ ଚାରିପଟୁ ସିଝିଯିବ ଏବଂ କ୍ରିସ୍ପି ହେବ କରି ଖାଇଲା ବେଳକୁ। ଦେଖନ୍ତୁ, ଏଇଭଳି ଟିକେ ହୋଇଗଲା ପରେ ତାପରେ ମୁଁ ଛଣା ସାହାଯ୍ୟରେ ଛାଣିଦେବି। ତାପରେ ଆଉ ଯେତିକି ବ୍ୟାଟର ରହିଲା, ସେମିତି ସେମ୍ ପ୍ରୋସେସ୍ରେ ସବୁ ଛାଣିଦେବି। କିଛି ବି ନୁହେଁ, ସେମ୍ ପ୍ରୋସେସ୍ରେ ସବୁ ପକୁଡ଼ି ଗୁଡ଼ିକ ଛାଣିଦେବି। ଆଶା କରୁଛି ମୋର ପଣସ ପକୁଡ଼ିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣମାନେ ବି ଏଇଭଳି କରିକି ଖାଆନ୍ତୁ, ନିଶ୍ଚୟ ପସନ୍ଦ ଆସିବ ସମସ୍ତଙ୍କୁ। ଘରେ ବି ସମସ୍ତଙ୍କୁ କରିକି ମଧ୍ୟ ଦିଅନ୍ତୁ। ଏଇଭଳି ନୂଆ ନୂଆ ରେସିପିର ଭିଡ଼ିଓ ସବୁ ଦେଖିବା ପାଇଁ ମୋ ସହିତ କନେକ୍ଟ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ସବସ୍କ୍ରାଇବ୍ କରିବା ବେଳେ ବେଲ୍ ବଟନକୁ ମଧ୍ୟ ଅଲ୍ ସିଲେକ୍ଟ କରି।